ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ଧନ୍ୟ ଆମ ଗଣଶିକ୍ଷା ବିଭାଗ, ଧନ୍ୟ ଆମ ମନ୍ତ୍ରୀ ସମୀର ଦାସ। ଆମେ ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ଏଇ ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଗୋଟେ ପରେ ଗୋଟେ ବିଫଳତା, ଲକଡାଉନରୁ କିଏ କିଭଳି ଭାବେ ସଫର ହେଉଛି, ସବୁ ଆଜି ବଖାଣିବା। ପ୍ରଥମତଃ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିବ ଯେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏସ୍ସିଇଆରଟିର ଛୁଟି ଡିକ୍ଲେୟାର କରିଦିଆଗଲା, ସମର ଭ୍ୟାକେସନ୍। ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସମର ଭ୍ୟାକେସନ୍ ଡିକ୍ଲେୟାର କରିଦିଆଗଲା, କାହିଁକିନା ତାଙ୍କୁ ଖରା କାଟୁଛି। ହାଇକୋର୍ଟର ଛୁଟି ଡିକ୍ଲେୟାର କରିଦିଆଗଲା। କିନ୍ତୁ ଗଣଶିକ୍ଷା ବିଭାଗର ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଖରା କାଟୁନି ଆଜ୍ଞା, ସେମାନଙ୍କୁ କିଛି ଛୁଟି ଆବଶ୍ୟକତା ନାହିଁ। ତ ସମର ଭ୍ୟାକେସନ୍ ଡିକ୍ଲେୟାର ହେବନି। ତ ସେ ନେଇ ମୁଁ ଟ୍ୱିଟ୍ କରିଛି। ଯଦି ଆପଣମାନେ ଛୁଟି ବାସ୍ତବରେ ଚାହୁଁଛନ୍ତି, ଆପଣ ରିଟ୍ୱିଟ୍ କରିପାରିବେ। ରିଟ୍ୱିଟ୍ର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ରିଟ୍ୱିଟ୍ କରିପାରିବେ। ତ ଆପଣ ଯଦି ଦେଖିବେ, ଶିକ୍ଷକମାନେ ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ବି କେତେ ଜାଗାରେ ଡ୍ୟୁଟି କରୁଛନ୍ତି। ତ ସାଇକେଲରେ ଆସିବା ମନା, ଗାଡ଼ିରେ ଆପଣଙ୍କର ଆସିବା ମନା। ଷ୍ଟିଲ୍ ଆପଣ ମାନେ ନିଜ ଡ୍ରେସ୍ ଅବଶ୍ୟ ଆସିଲେ କେହି ଆପଣଙ୍କୁ ଅଟକେଇବେନି, କିନ୍ତୁ ହଁ, ରିସ୍କ ଅଛି। ତ ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷ କିଛି ଡିକ୍ଲେୟାର କଲେନି ପର୍ଟିକୁଲାର। ଅସୁବିଧା କ'ଣ ହେଉଛି ଜାଣିଛନ୍ତି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସବୁବେଳେ କୌଣସି ଜିନିଷକୁ କ୍ଲିୟର କଟଲି ଲେଖୁନି ଯେ ସ୍କୁଲ ବନ୍ଦ ତ ଲେଖିଦେଲା, ଏସ୍ଆରସି ସ୍କୁଲ ବନ୍ଦ ଲେଖିଦେଲେ, ପିଲା ଆସିବେନି କି ଶିକ୍ଷକ ଆସିବେନି ତାହା ଲେଖିଲେନି। ଓକେ, ତ ଯୋଉଥିପାଇଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି। ଆଣ୍ଡ ଶିକ୍ଷକଙ୍କ କଥା ଆମେ କହିଲେ, ଶିକ୍ଷକ ଖରା ଛୁଟି କଥା କହିଲେ, ତାପରେ ଶିକ୍ଷକଙ୍କ ଦରମା କଥାକୁ ଆସିବା, ନିଯୁକ୍ତି କଥା ବି ହେବା। ଆମେ ସବୁ କଥା ଏଥିରେ ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍ ନେବା। ଆମେ ନିଯୁକ୍ତି କଥାକୁ ଆସିବା। ଓକେ, ନିଯୁକ୍ତି କଥାକୁ ଆସିବା, ତା ପୂର୍ବରୁ ଆପଣଙ୍କୁ କହୁଛି ଦରମା କଥା। ଆର୍ଟ ଟିଚର, ପିଟିଆଇ ଟିଚର, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିଦିଅନ୍ତୁ। ସେମାନେ ନୟାଗଡ଼ରେ ତାଲା ପକାଇଛନ୍ତି ଶିକ୍ଷକମାନେ, ପିଟିଆଇ ଟିଚର। କ'ଣ ପାଇଁ ତାଲା ପକାଇବାର ଉଦ୍ଦେଶ୍ୟ ଏଇଆ ଯେ ସେମାନଙ୍କର ବର୍ଷେ ହେଲା ଟଙ୍କାଟେ ବି ଦରମା ପାଇନାହାନ୍ତି ଆଜ୍ଞା। ବର୍ଷେ ହେଲା ଟଙ୍କାଟେ ବି ଦରମା ପାଇନାହାନ୍ତି। ସେମାନେ ବହୁତ ପ୍ରଚେଷ୍ଟା କଲା ସତ୍ତ୍ୱେ କଲେକ୍ଟର ତାଙ୍କର ପଇସା ସାଙ୍କସନ୍ କଲେ। କଲେକ୍ଟର ପଇସା ସାଙ୍କସନ୍ କଲା ପରେ ଡିଓଙ୍କ ପଇସା ଆସିଲା, କିନ୍ତୁ ଡିଓ ଦେବାକୁ ରାଜି ନାହାନ୍ତି, ସେଥିରୁ ବଟି ଚାହୁଁଛନ୍ତି। କିନ୍ତୁ ଝାଳ ବୁହା ପଇସା, କମ୍ ପଇସା, ସ୍ୱଳ୍ପ ପାରିଶ୍ରମିକ ପିଟିଆଇ ମାନଙ୍କର, ସେଥିରେ ଯଦି ବଟି ମଗାଯିବ, ଦରମା ନ ଦିଆଯିବ, ଧର୍ମ ସହିବନି ଆଜ୍ଞା। ଆପଣ ଦେଖନ୍ତୁ, କାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ସେଇଭଳି ଜଣେ ଅଫିସର ଯାହାଙ୍କୁ ଶାସ୍ତି ହେଇଛି, ପିଲାମାନେ ଶାସ୍ତି ଦେଇଛନ୍ତି। ସେଥିପାଇଁ ୟୁନିଟ୍ ଦରକାର। ୟୁନିଟ୍ ଥିଲେ ଆପଣ ନିଶ୍ଚିତ ସବୁ ଜିନିଷକୁ ସମ୍ଭବ କରିପାରିବେ। ଓକେ, ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବା ନୟାଗଡ଼ ଯେ ଡିଓ ଅଛନ୍ତି, କାର୍ଯ୍ୟକାରୀ ଡିଓ ଅଛନ୍ତି, ପରମାନେଣ୍ଟ ଡିଓ ନାହାନ୍ତି, ସେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବେ ଏବଂ ସେମାନଙ୍କର ଦରମା ତୁରନ୍ତ ସେମାନଙ୍କୁ ପ୍ରଦାନ କରିବା ପାଇଁ ସହଯୋଗର ହାତ ବଢ଼ାଇବେ। କାହିଁକିନା ସେ ଆପଣଙ୍କ ବନ୍ଧୁ ହିଁ ଶିକ୍ଷକ। ସେମାନେ ଆପଣଙ୍କୁ ଭଲ ପାଇବେ, ମୁଣ୍ଡରେ ବସେଇ ରଖିବେ ଯଦି ଆପଣ ତାଙ୍କର ଭଲ ମନ୍ଦରେ ଠିଆ ହେବେ। ଦେନ୍ ଆମେ ଆସିବା ଗଣଶିକ୍ଷା ମନ୍ତ୍ରୀଙ୍କ ସବୁଠୁ ବଡ଼ ଡିସିସନ୍, ସ୍କୁଲ ବନ୍ଦ। 40ରୁ ପିଲା ଅଧିକା ଥିଲେ ବନ୍ଦ, 30ରୁ ପିଲା ଅଧିକା ଥିଲେ ବନ୍ଦ, 50ରୁ ପିଲା ଅଧିକା ଥିଲେ ବନ୍ଦ। ଆମେ ବନ୍ଦ କରିଦେବା ଏବଂ ବେସରକାରୀ ସ୍କୁଲ ଚଲେଇବା। ବେସରକାରୀ ସ୍କୁଲ ଆପଣଙ୍କର ମାନେ ଫେକ୍ ସିଓଆର ସେମାନଙ୍କୁ ଦେବା, ପଇସା ଖାଇ ସିଓଆର ଦେବା 4000 ସ୍କୁଲକୁ ଏବଂ 2000 ସ୍କୁଲ ସେମିତି ବିନା ସିଓଆର ଥାଇ ବି ଚଲେଇବା, ଯେଉଁଠିକି ନିୟମ ରହିଛି 6 ମାସ ଭିତରେ ଯଦି କୌଣସି ସ୍କୁଲ ଆପଣଙ୍କର ସିଓଆର ପାଇ ନନ୍ ସିଓଆର ଅଛି, ଗୋଟେ ମାସ ଭିତରେ ସେମାନଙ୍କୁ ସୋକଜ ଦିଆଯିବ, 6 ମାସ ଭିତରେ ବନ୍ଦ କରାଯିବ। ଯେତେବେଳେ ସେ ଲେଟର ମଗାଯାଉଛି ଆପଣଙ୍କର director elementary education, director elementary ନିଜ ମୁଣ୍ଡରୁ ଦୋଷ ଖସେଇ ଦେଉଛି, ହଁ, ମୁଁ ସବୁ ଡିଓଙ୍କୁ ଅର୍ଡର କରିଦେଇଛି ମାନେ ଆକ୍ସନ୍ ନେବା ପାଇଁ, କିନ୍ତୁ ଆକ୍ସନ୍ ଘର ଜିରୋ। ଓକେ, ଏହା ହିଁ ରହିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଏବଂ ସେ କଥାକୁ ଚ୍ୟାଲେଞ୍ଜ ଦେଇଛି ଛୋଟ ପିଲା ତ୍ରୈଲୋକ୍ୟ ରାୟ। ଧନ୍ୟବାଦ ବାବା ତୋତେ, ତୁ ଭବିଷ୍ୟତରେ ବହୁତ ଭଲ ମଣିଷ ନାଁ କର। ତୋ ପାଇଁ ଆଜି ହୁଏତ 14,000 ସ୍କୁଲ ଜାଗାରେ 6000 ସ୍କୁଲ ବଞ୍ଚି ଯାଇପାରିଛି। 14,000 ସ୍କୁଲ ତ ବନ୍ଦ ହେବାର ନଥିଲା, 6000 ସ୍କୁଲ ତ ବନ୍ଦ ସ୍କୁଲ ପୁଣି ଆଉ ଥରେ ଫେରିଯିବ, ଶିକ୍ଷକମାନେ ପୁଣି ଆଉ ଥରେ ଫେରିଯିବେ, ସେ ସ୍କୁଲ ପୁଣି ଆଉ ଥରେ କାର୍ଯ୍ୟକ୍ରମ। ବହୁତ ଖୁସିର କଥା, କାହିଁକି ନା ପିଲାମାନଙ୍କର ଗୋଟେ ମୌଳିକ ଅଧିକାର ରହିଛି, ଶିକ୍ଷା ବି ଗୋଟେ ଅଧିକାର, ଯୋଉଟାକି 14 ବର୍ଷରୁ 6ରୁ 14 ବର୍ଷ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା। ସେମାନେ ଗୋଟେ କିଲୋମିଟର, ଘରର ଗୋଟେ କିଲୋମିଟର ଭିତରେ ସେ ଶିକ୍ଷା ପାଇବେ, ତାଠୁ ଅଧିକା ବାଟ ତାଙ୍କୁ ଯିବାକୁ ପଡ଼ିବନି। ସେଥିରୁ ସରକାର କ'ଣ କେହି ବି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ଓକେ, ତ ସରକାର ସମ୍ବିଧାନକୁ ଜଳାଞ୍ଜଳି ଦେଇ ଗୋଟେ ଏଭଳି ଡିସିସନ୍ ନେଇଥିଲେ, ଯୋଉଟାକି ହାଇକୋର୍ଟ ରଦ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ହାଇକୋର୍ଟଙ୍କର ଉପରେ ସମସ୍ତଙ୍କ ଆଶା ଭରସା ଥାଏ, ନ୍ୟାୟ ବ୍ୟବସ୍ଥା ଉପରେ ଆଶା ଭରସା ଏଇଥିପାଇଁ ଥାଏ, କାହିଁକିନା ସବୁ କ୍ଷେତ୍ରରେ ଜଷ୍ଟିସ୍ ମିଳିବ। ଆଜି ହିଁ ମିଳିଛି ଏବଂ ସେ ସ୍କୁଲ ଚାଲୁ ରହିବ, ଯାହାଫଳରେ ଲାଭ କେଉଁମାନେ ପାଇବେ ନା ଛୋଟ ଛୋଟ ପିଲାମାନେ ଲାଭ ପାଇବେ ଏବଂ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ବି କିଛି ମାତ୍ରାରେ ଲାଭ ପାଇବେ। ଏତେ ଶିକ୍ଷକ ପଦବୀ ରିଡ୍ୟୁସ୍ ହେବନି। ଓକେ।
ତ ନେକ୍ସଟ ଆମେ ଦେଖିବା, ଏସବୁ ତମାମ ଜିନିଷ ଗଲା ପରେ ନିଯୁକ୍ତି କଥାକୁ ଆସିବା। ମୁଁ ଆପଣଙ୍କୁ କହିବି, ଜୁନିୟର ଟିଚର ଏତେ ରିଡ୍ୟୁସ୍ ହେବନି ଏବଂ ନିଯୁକ୍ତି ହୋପଫୁଲି ଆସିବ ବିଫୋର ପଞ୍ଚାୟତ ଇଲେକ୍ସନ, କାହିଁକିନା ଭୋଟ ରାଜନୀତି ହୁଏ, ଆପଣ ଜାଣିଛନ୍ତି। ଏବଂ କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟ ଆସୋସିଏସନ କଥା କହିବି, ଯେଉଁମାନେ ଅଛନ୍ତି ହିନ୍ଦୀ ସଂସ୍କୃତ ବି ଡିଲେ ତ ଆପଣଙ୍କର ହବ ଲକଡାଉନ ପାଇଁ, ଆପଣ ୱରି ହୁଅନ୍ତୁନି, ଆପଣଙ୍କ ପୋଷ୍ଟ ଆସିବ। କିନ୍ତୁ ଆର୍ଟ ସାଇନ୍ସ ଯେଉଁମାନେ ଅଛନ୍ତି, ମ୍ୟାଥ ଅଛନ୍ତି, ସେମାନଙ୍କ ପୋଷ୍ଟ କଥା ଯେତେବେଳେ ସେମାନଙ୍କ ପୋଷ୍ଟ ସେମାନେ ଉଠାଉଛନ୍ତି, କାହିଁକିନା ବହୁତ ସାରା ପଦବୀ ଖାଲି ରହିଛି, ଆପଣ ଦେଖନ୍ତୁ ହାଇସ୍କୁଲରେ ତ ବାରମ୍ବାର ସେ ଜିନିଷ ପେପର ଆର୍ଟିକଲରେ ମେନସନ୍ ହେଉଛି। ତ ହେଲା ପରେ ସରକାର ଏଟାକୁ ଦାବିବାକୁ ପ୍ରୟାସ କରୁଛନ୍ତି। ପିଲାମାନେ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ କରିଦିଆହେଉଛି। ମନ ଇଚ୍ଛା କାରବାର ଆଜ୍ଞା, ଏଠି ମନ ଇଚ୍ଛା ସରକାରଙ୍କ କାରବାର, ମନ ଇଚ୍ଛା ନୀତି ଆପଣାଉଛନ୍ତି। ଏହା ନିଶ୍ଚିତ ଭାବେ ଆଦୌ ଗ୍ରହଣୀୟ ନୁହେଁ ଏବଂ ବିଫଳତା ପରେ ବିଫଳତା ଆମେ ଶିକ୍ଷା ବିଭାଗ ଏବଂ ଶିକ୍ଷାମନ୍ତ୍ରୀଙ୍କର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏବଂ ସବୁ ଜାଗାରେ ସରକାର ଚ୍ୟାଲେଞ୍ଜ ପାଉଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାରେ ଆପଣ ଯଦି ଲଢୁଛନ୍ତି, ତାହେଲେ ସରକାର ନିଶ୍ଚିତ ଆପଣଙ୍କୁ ପରାସ୍ତ ହେବେ, ଏହାର କୌଣସି ଆଶଙ୍କା କରିବାର ନାହିଁ। କିନ୍ତୁ ଧୈର୍ଯ୍ୟ ଧରିବାର ଅଛି ଏବଂ ନ୍ୟାୟିକ ବ୍ୟବସ୍ଥାରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ତ ଏ ତମାମ ଜିନିଷ ଭିତରେ ଗୋଟେ ଜିନିଷ ଆମେ ମିସ୍ କରୁଛେ ଯେ ଶିକ୍ଷକ ଟ୍ରାନ୍ସଫର ଆସିଯାଇଛି ନିଶ୍ଚିତ ଭାବରେ ଏବଂ ସେଥିରେ ଯେଉଁ ଗାଇଡ଼ଲାଇନ୍ ସରକାର ରଖିଛନ୍ତି, ଟିଚର ଟ୍ରାନ୍ସଫରରେ କାଷ୍ଟ ମିଶିବ, ମାନେ କ୍ୱାଲିଫିକେସନ୍ ମିଶିବ, କଣ୍ଟ୍ରାକ୍ଚୁଆଲ ମିଶିବ। ଏ ସବୁ ଜିନିଷ ଟ୍ରାନ୍ସଫର ନ କରିଦେବାର ବାହାନା ସଦୃଶ। ତ ଏଥିରେ କିଛି ମାନେ କୋହଳ ନୀତି ମନୋଭାବ ସରକାର ଆଦୌ ପୋଷଣ କରୁନାହାନ୍ତି ଏବଂ ସେଥିରେ ଯାହା ବି ହଉ କରୁନାହାନ୍ତି। ଏବଂ ସବୁଠୁ ଆଉ ଗୋଟେ କଥା, ଏଜ୍ କଥା। କରୋନାରେ ବହୁତ ପିଲାଙ୍କର, ଶିକ୍ଷକ ଆଶାୟୀଙ୍କର ଏଜ୍ ବି ପଳାଉଛି। ତ ୟାକୁ ଦୃଷ୍ଟିରେ ରଖି ମଧ୍ୟ ସରକାର କୌଣସି ମାନେ ନିଯୁକ୍ତି କ୍ଷେତ୍ରରେ କୋଭିଡ ପାଇଁ ଆଟଲିଷ୍ଟ ସରକାର କିଛି ଏଜ୍ ରିଲାକ୍ସେସନ ପିଲାମାନଙ୍କୁ ଦେବା କଥା, ତାହା ବି ସରକାର କରୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ। ତ ଏ ତମାମ ଜିନିଷକୁ ଆମେ ଯଦି ନଜରକୁ ଆଣିବା, ତାହେଲେ ଆମେ ଦେଖିବା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଆ ପ୍ରାୟ। ଓଡ଼ିଶାରେ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କ କୌଣସି ଦରଦ ନାହିଁ ଏବଂ ଓଡ଼ିଶାରେ ଶିକ୍ଷକ ସଂଗଠନ ଯେଉଁମାନେ ଅଛନ୍ତି ବା ଆପଣଙ୍କର ଦୃଢ଼ ସଂଗଠନ ଯେଉଁମାନେ ଅଛନ୍ତି, ରେଜିଷ୍ଟର୍ଡ ସଂଗଠନ ଆମେ ଯାହାକୁ କହୁଛେ, ତ ଫୁଲ ତୋଡ଼ା ଦେଉଥିବା ସଂଗଠନ ଯାହାକୁ ଆମେ କହୁଛେ, ତ ସେ ସଂଗଠନ ମଧ୍ୟ ନୀରବ। ଆଜି ଶିକ୍ଷକମାନଙ୍କ ସମସ୍ୟା ପାଇଁ ନୀରବ, ଶିକ୍ଷକମାନଙ୍କର ଆପଣଙ୍କର ଯାହା ଯେଉଁଠି ସମସ୍ୟା ହେଉଛି ସେଥିପାଇଁ ନୀରବ ଏବଂ କେବଳ ମାସିକା ବାରି ବଟି ଆଦାୟ ପାଇଁ ସେମାନେ ହାତ ବଢ଼େଇ ଦିଅନ୍ତି। ଶିକ୍ଷକମାନଙ୍କ ସମସ୍ୟା ଆସିଲେ ଘରେ ବସିଯାଆନ୍ତି। ଆଜି ଶିକ୍ଷକମାନେ ମୃତ୍ୟୁ ଘଟୁଛି, ଶିକ୍ଷକମାନଙ୍କ କୋଭିଡରେ ମୃତ୍ୟୁ ଘଟୁଛି, କୋଭିଡ ସେଣ୍ଟର ଡ୍ୟୁଟି କରୁଛନ୍ତି ଏବଂ ପବ୍ଲିକ ଆସିକି କମେଣ୍ଟ କରୁଛନ୍ତି ଯେ କ'ଣ ମାଗଣା ପଇସା ନେବ, କ'ଣ ପାଇଁ ଡ୍ୟୁଟି କରିବନି, ଶିକ୍ଷକମାନଙ୍କୁ କରୋନା ଡ୍ୟୁଟି ପକାଇବା ଦରକାର। ଦେଖନ୍ତୁ, ଶିକ୍ଷକମାନେ ଆଜ୍ଞା ଡ୍ୟୁଟି କରୁଛନ୍ତି, ଶିକ୍ଷକମାନେ ଡ୍ୟୁଟି ପିଲାଙ୍କୁ ପଢ଼େଇବା। ଆପଣ ଯଦି ପିଲାଙ୍କୁ ଆଲାଉ କରିଦେବେ, ବର୍ତ୍ତମାନ ସେମାନେ ପଢ଼େଇବେ। ଆପଣ ଜାଣି ରଖିବା ଉଚିତ, ଆରଟିଇ ଅନୁସାରେ ଯଦି ଶିକ୍ଷକମାନେ କେସ୍ କରିବେ, ଯଦି କୌଣସି ଶିକ୍ଷକକୁ ତାଙ୍କର ମାନେ ନିଜର ପାଠପଢ଼ା, ଇଲେକ୍ସନ ଡ୍ୟୁଟି ଆଣ୍ଡ ଆପଣଙ୍କର ଯେଉଁ ରହିଛି ଜନଗଣନା ଡ୍ୟୁଟି, ଏତିକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଡ୍ୟୁଟି ପକାଯିବ, ତାହେଲେ ସେମାନେ କେସ୍ କରିବେ, ତାହେଲେ ଯେଉଁ ଅଫିସର ତାଙ୍କୁ ପକାଇଥିବେ ଡ୍ୟୁଟି, ତାଙ୍କର ଚାକିରି ଯିବା ନିଶ୍ଚିନ୍ତ। କାହିଁକି ନା ଆରଟିଇ କହୁଛି ଏବଂ NEP 2020 କହୁଛି, ଶିକ୍ଷକମାନେ ଓନ୍ଲି ଶିକ୍ଷାଦାନରେ ମନୋନିବେଶ କରିବେ ଏବଂ ଶିକ୍ଷାଦାନକୁ ଛାଡ଼ିଦେଲା ପରେ ଦୁଇଟି ଡ୍ୟୁଟି ସେମାନଙ୍କର ଦିଆଯାଇପାରିବ, ଜନଗଣନା ଏବଂ ଇଲେକ୍ସନ ଡ୍ୟୁଟି। ତ ଏତିକିକୁ ଛାଡ଼ିଦେଲେ ଅନ୍ୟମାନେ ଅନ୍ୟ କୌଣସି ଡ୍ୟୁଟି କରିବା ପାଇଁ ଶିକ୍ଷକ ବାଧ୍ୟ ନୁହନ୍ତି। ଏତିକି ଆପଣ ମନେ ରଖନ୍ତୁ। ତ ନିଶ୍ଚିତ ଭାବରେ କୋଭିଡ ସମୟରେ ସାରା ଦେଶ ବର୍ତ୍ତମାନ ସଫର ହେଉଛି, ସମସ୍ତେ ତାକୁ ସହଯୋଗ କରୁଛନ୍ତି, ଶିକ୍ଷକମାନେ ସହଯୋଗ କରୁଛନ୍ତି। ତା ମାନେ ନୁହେଁ ଯେ ଆମେ ଯେ ଯେଉଁ ପ୍ରଫେସନରେ ନାହାନ୍ତି, ସେଠି ପ୍ରିକସନ୍ ନେବା ସେମାନେ ଜାଣିନାହାନ୍ତି। ନା ସେମାନଙ୍କୁ ପିପିଇ କିଟ୍ ଦିଆହେଉଛି, ନା ପ୍ରିକସନ୍ ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟ ଦିଆହେଉଛି, ନା ସେମାନଙ୍କୁ ଟୀକା ଦିଆଯାଉଛି, କେବଳ କରୋନା ଡ୍ୟୁଟି କରିବା ପାଇଁ ପଠାଇ ଦିଆହେଉଛି। ଏହା ଆଦୌ ସମାଚାର ନୁହେଁ ଆଜ୍ଞା। ଓକେ, ତ କାଲି ଆମେ ହାସ୍ୟାସ୍ପଦ ଘଟଣା ଆଜ୍ଞା, କାଲି ଶବଦାହ ପାଇଁ ବି ଶିକ୍ଷକମାନଙ୍କ ଡ୍ୟୁଟି ପଡ଼ିଛି, ଗୋଟେ ଆଶ୍ଚର୍ଯ୍ୟ ବିଷୟ ଭୋପାଳରେ। ତ ଏଇଟା ଗୋଟେ ହାସ୍ୟ ରସ ତିଆରି କରିଥିଲା ଓଡ଼ିଶାରେ। କିନ୍ତୁ ହଁ, ଆପଣ ଚିନ୍ତା କରନ୍ତୁ, ଭୋପାଳରେ ଏମପିରେ ସେ ଆପଣଙ୍କର ଯେଉଁ ଶିକ୍ଷକମାନେ ଡ୍ୟୁଟି କରୁଥିବେ, ତାଙ୍କୁ କେତେ ବାଧୁଥିବ, ତାଙ୍କ ପରିବାର କେତେ ସଫର ହେଉଥିବେ। ତ ଏ ନେଇକି ମୁଁ ଆଶା ବାନ୍ଧିବି ଯେ ଯେଉଁମାନେ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେୟାର କରିବେ। ଏବଂ ଟ୍ୱିଟର ହ୍ୟାଣ୍ଡେଲକୁ ଆମେ ଯଦି ଆପଣ କେବେ ଭିଜିଟ୍ କରିବେ, ଆପଣଙ୍କ ପାଇଁ ବିଭିନ୍ନ ଟ୍ୱିଟ୍ ମିଳିଯିବ। ଆପଣ ଯେଉଁ ଟ୍ୱିଟ୍କୁ ରିଟ୍ୱିଟ୍ କରି ବା ଆପଣ କମେଣ୍ଟ କରି ଆପଣ ସେ ଟ୍ୱିଟ୍ କପି କରିବି ନିଜେ ଟ୍ୱିଟ୍ କରନ୍ତୁ। ଓକେ, ତ ଆପଣ ନିଶ୍ଚିତ ଭାବେ ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ ଏବଂ ସରକାରଙ୍କୁ ବିବ୍ରତ କରିବାରେ ସଫଳ ହେବେ। ତ ଏହା ହିଁ ଥିଲା ଆଜି ଆମର ବାର୍ତ୍ତା। ଆଶା କରିବି ଆପଣଙ୍କୁ ଆଜି ଲକଡାଉନ ଷ୍ଟାର୍ଟ ହେଉଛି, ଆପଣ ଘରେ ରହିବେ, ନିଜ ସେଫ୍ଟି ମେଣ୍ଟେନ୍ କରିବେ ଏବଂ କରୋନା ବି ବହୁତ ମାତ୍ରାରେ ବଢ଼ି ଚାଲିଛି ଆଜ୍ଞା, 9000, 10,000 ଏଭଳିଆ କରୋନା ରହୁଛି। ତ ସେଥିରୁ ବି ନିଜକୁ ବଞ୍ଚେଇ ରଖିବେ, ନିଜ ପରିବାରକୁ ସୁସ୍ଥ ରଖିବେ ଏବଂ ଆପଣ ସୁସ୍ଥ ରହିବେ, ଆମ ସିଏ ପରିବାର ସୁସ୍ଥ ରହିବ। Thank you.